ଅତ୍ୟନ୍ତ ଦୁଃଖଦ ଖବର ବର୍ତ୍ତମାନ ଚାଇଲ୍ଡ ଲାଇନ୍କୁ ଆସିଛି, ଯାହାକି ଗୋଟେ ଛୋଟ ଝିଅ, ଯାହାକୁ ବୟସ ଯେତେବେଳେ ୧୩ ବର୍ଷ ହେଇଥିଲା, ସେବେଠାରୁ ଜଣେ ପୋଲିସ କନେଷ୍ଟବଳ, କମିଶନରେଟ୍ ପୋଲିସରେ ଚାକିରି କରିଥିବା ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଚାଲିଛନ୍ତି। ପ୍ରାୟ ଦୀର୍ଘ ୩ ବର୍ଷ କାଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି ଏବଂ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଉଠାଇ ତାକୁ ସୋସିଆଲ ମିଡ଼ିଆରେ ଦେବା ପାଇଁକି ସେ ତାକୁ ଦେଇଦେବାର ଧମକ ଦେଇକରି ସେ ଝିଅଟିକି ଆବ୍ୟୁଜ୍ କରିଚାଲିଛନ୍ତି ଏବଂ କିଛି ସାଙ୍ଗମାନଙ୍କ ପାଖକୁ ମଧ୍ୟ ତାକୁ ପଠାଇଛନ୍ତି। ଏ ଖବର ସେଇ ଝିଅଟି ନିଜେ ଯେତେବେଳେ ଟେଲିଫୋନ୍ କରି ଚାଇଲ୍ଡ ଲାଇନ୍କି ଜଣାଇଲା, ଚାଇଲ୍ଡ ଲାଇନ୍ ତାଙ୍କୁ ଡାକି କାଉନସେଲିଂ କରିବା ପରେ ଆଜି ଆମର ଗୋଟେ କେସ୍ଟେ ଦିଆହେଇଛି ମହିଳା ପୋଲିସ ଷ୍ଟେସନରେ। ପକ୍ସୋ ଆକ୍ଟରେ କେସ୍ଟି ରୁଜୁ କରାଯାଇଛି ଏବଂ ସେ ଯିଏ ଆକ୍ୟୁଜ୍ଡ, ଯିଏ ପୋଲିସ କନେଷ୍ଟବଳ, ତାଙ୍କୁ ଆରେଷ୍ଟ କରାଯାଇଛି। ମହିଳା ପୋଲିସ ଷ୍ଟେସନର ଇନ୍ସପେକ୍ଟର ଜୋନ୍ ୧, ଭୁବନେଶ୍ୱର କମିଶନରେଟ୍ ପୋଲିସର ଜୋନ୍ ୧ ACP ଏବଂ ଡିସିପିଙ୍କର ଡାଇରେକ୍ଟ ସୁପରଭିଜନରେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। କେସ୍ଟି ରେଜିଷ୍ଟର୍ଡ଼ ହେଲା ପରେ ଝିଅର ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇ ସାରିଛି ଏବଂ ତାଙ୍କର 161 ଥାନାରେ ରେକର୍ଡ଼ ହେଇଛି, ତା'ର ପିଲାଟିର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଏବଂ ଧାରା 164 CrPC ଅନୁସାରେ ପିଲାଟିର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି, କୋର୍ଟରେ ରେକର୍ଡ଼ କରାଯାଇ ସାରିଛି ଏବଂ ସେ ପିଲା ଯେଉଁ ଆକ୍ୟୁଜ୍ଡ ଯିଏ ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ସୋ ବର୍ତ୍ତମାନ ଝିଅଟି ସୁରକ୍ଷିତ ଅଛି ଏବଂ ତା'ର ବାପା ମାଆଙ୍କ କଷ୍ଟଡ଼ିରେ ଅଛି। ସୋ ଝିଅକୁ କାଉନସେଲିଂ ବର୍ତ୍ତମାନ ଜାରି ରଖିଛି। ଏ ବିଷୟରେ ଆମେ ଜଣେଇଛୁ, ଖୋର୍ଦ୍ଧାର ଡିସିପିଓଙ୍କୁ ଜଣାହେଇଛି ଏବଂ ଆଡ଼ିସନାଲ୍ CWCର ଚେୟାରପର୍ସନକୁ ମଧ୍ୟ ଏଥିରେ ଅବଗତ କରାଯାଇଛି। ଏବେ ବର୍ତ୍ତମାନ ସମୟରେ ଆମେ ଜାରି ରଖିଛୁ, ପିଲାଟି ସହିତ କାଉନସେଲିଂ ଜାରି ରଖିଛୁ।